କରୋନା ଆକ୍ରାନ୍ତ ଚିହ୍ନଟ ପାଇଁ ଗଞ୍ଜାମ ସହରାଞ୍ଚଳରେ ଆଜିଠୁ 4 ଦିନ ଧରି ହେଲ୍ଥ ସ୍କ୍ରିନିଂ। ଘରକୁ ଘର ବୁଲି ଯାଞ୍ଚ କରୁଛନ୍ତି 200 ଡାକ୍ତର। ଲକ୍ଷଣ ଥିଲେ କୋଭିଡ ପରୀକ୍ଷା। ଥର୍ମାଲ ସହିତ ଅକ୍ସିମିଟରରେ ଯାଞ୍ଚ କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ଦେଶରେ କାୟା ବଢ଼ାଉଛି କରୋନା। ଦିନକରେ ଆକ୍ରାନ୍ତଙ୍କ ସଂଖ୍ୟା 61,000 ପାର, 933 ମୃତ। 20,88,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୋଟ ମୃତ୍ୟୁ ସଂଖ୍ୟା 42,518। ଅନଲକ୍ 3 ପରେ ପୁଣି ଫେରିଲା ସପ୍ତାହାନ୍ତ ସଟ୍ଡାଉନ୍। କରୋନା ସଂକ୍ରମଣ ରୋକିବାକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରଶାସନର ୱିକେଣ୍ଡ ସଟ୍ଡାଉନ୍ ଥେରାପି। ଶନି ରବି କେବଳ ଅତ୍ୟାବଶ୍ୟକ ସେବାକୁ ଅନୁମତି। ଢେଙ୍କାନାଳରେ ନବଜାତ ଶିଶୁପୁତ୍ରର ମୃତ୍ୟୁକୁ ନେଇ ଉତ୍ତେଜନା। ହସ୍ପିଟାଲ ଗେଟ୍ ଆଗରେ ଧାରଣା ସହିତ ପରିବାର ଲୋକଙ୍କ ହୋହଲ୍ଲା। ଡାକ୍ତର ଓ ନର୍ସ ବିଳମ୍ବରେ ପହଞ୍ଚିବାରୁ ମୃତ୍ୟୁ ଅଭିଯୋଗ। ଚିକିତ୍ସା ଅବହେଳା ନେଇ ଥାନାରେ ଏତଲା। ଏଲ୍ଏସିରୁ ସୈନ୍ୟ ପ୍ରତ୍ୟାହାର ନେଇ ଆଜି ଭାରତ ଚୀନ ମେଜର ଜେନେରାଲ ସ୍ତରୀୟ ବୈଠକ। ସୀମାରୁ ସମ୍ପୂର୍ଣ୍ଣ ସେନା ପ୍ରତ୍ୟାହାର ନେଇ ଦାବି ରଖିବ ଭାରତ। ପୂର୍ବରୁ 5 ଥର ହୋଇସାରିଛି କୋର୍ କମାଣ୍ଡର ସ୍ତରୀୟ ଆଲୋଚନା। କେରଳର କୋଝିକୋଡ ବିମାନ ଦୁର୍ଘଟଣା ପ୍ରସଙ୍ଗ। ଡିଜିଟାଲ ଫ୍ଲାଇଟ୍ ଡାଟା ରେକର୍ଡର ଓ କକପିଟ୍ ଭଏସ୍ ରେକର୍ଡ ଯାଞ୍ଚ ପାଇଁ ଦିଲ୍ଲୀ ନେବ ଏଏଆଇବି। ସେପଟେ ମୃତ୍ୟୁ ସଂଖ୍ୟା 18କୁ ବୃଦ୍ଧି, 127 ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ସୂଚନା। ନୂଆ ସିଏଜି ଭାବେ ଦାୟିତ୍ୱ ନେଲେ ଓଡ଼ିଆ ଅଧିକାରୀ ଗିରୀଶ ଚନ୍ଦ୍ର ମୁର୍ମୁ। ଆଜି ଶପଥ ପାଠ କରାଇଥିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଶପଥ ସମାରୋହରେ ଉପସ୍ଥିତ ଥିଲେ ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆସନ୍ତାକାଲିଠୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟ ସମ୍ଭାବନା। ଚାରୋଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 13ଟି ଜିଲ୍ଲାରେ ଝଡ଼ ତୋଫାନ ଓ ବଜ୍ରପାତ ସତର୍କ ସୂଚନା। 11 ଯାଏଁ ଜାରି ରହିବ ବର୍ଷା।